ବିଜେପି ଆଉ ମାନେ ଓଡ଼ିଶାରେ କେବେ କ୍ଷମତାକୁ ଆସିପାରିବ ନାହିଁ, ସେଥିପାଇଁ ବିଭିନ୍ନ ଆନ୍ଦୋଳନ, ଧର୍ମଘଟ, ରାସ୍ତାରୋକ ଏବଂ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କର ଘର ଘେରାଉ କରୁଛି। କାରଣ ଏଇ ଯେଉଁ ଅର୍ଚ୍ଚନା ନାୟକର ଘଟଣା, ସେଥିରେ ମଧ୍ୟ ବିଜେପିର ବରିଷ୍ଠ ନେତାମାନେ ଏବଂ ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। ସେ ବି ଆଜି ବି ମାନେ ରାଜ୍ୟ ସରକାର କିମ୍ବା ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଘଟଣା ନେଇକି ତଦନ୍ତ ଚାଲିଛି। ତଦନ୍ତରେ କ'ଣ ବାହାରିବ କ'ଣ ନାହିଁ ସେଟାକୁ ଅପେକ୍ଷା ନାହିଁ, କିନ୍ତୁ ଏବେ ଧାମନଗର ଯେଉଁ ଇଲେକ୍ସନ୍ ଅଛି, ବାଇ ଇଲେକ୍ସନ୍, ସେଥିରେ କିଭଳି ଭାବରେ ମାନେ ନବ ମାନେ ତାଙ୍କ ଫେଭର କାଳେ ହେବ ଏବଂ ଜିତିବେ କିମ୍ବା ଲୋକମାନଙ୍କୁ ଗୋଟେ ବିଭ୍ରାନ୍ତ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଇଲେକ୍ସନ୍ ଭିତରେ ତାଙ୍କ ଘର ଘେରାଉ କରିଛନ୍ତି। ଏହା ଏକ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ, କାରଣ ବିଜେପି ଏଭଳି ଏକ ଦଳ ବର୍ତ୍ତମାନ ଓଡ଼ିଶାରେ ଚାଲିଛି ଯାହାକି କୌଣସି ପ୍ରକାର କ୍ଷମତାକୁ ତ ଆସିପାରିବେ ନାହିଁ। ତାଙ୍କର କେବଳ ଧର୍ମଘଟ ଏବଂ ରାସ୍ତାରୋକ, ଏଭଳି ଭାବରେ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ଖାଲି ମାନେ ବିଭ୍ରାନ୍ତ କରିବା ଏବଂ ଜନସାଧାରଣଙ୍କୁ ଗୋଟେ ଗୁମରାହ କରିବା ପାଇଁ ଏ ଦଳ ବର୍ତ୍ତମାନ ଓଡ଼ିଶାରେ ବଞ୍ଚିଛି। ଆଉ କୌଣସି ପ୍ରକାର ଏହାର ମାନେ ଏକ ସ୍ୱାର୍ଥ କେବେ ହାସଲ ହେବ ନାହିଁ। ତେଣୁ ଯେଉଁ ତଦନ୍ତ ଚାଲି ତାକୁ ମଧ୍ୟ ସେ ନିରପେକ୍ଷ ଭାବରେ ତଦନ୍ତ କରିବା ପାଇଁ ସମୟ ଦିଅନ୍ତୁ ଏବଂ ଏ ଧର୍ମଘଟ, ଆନ୍ଦୋଳନ, ରାସ୍ତାରୋକରୁ ସେ ନିବୃତ୍ତ ରୁହନ୍ତୁ।
କଥା ହେଉଛି, ସମାଜରେ ଗୋଟେ ଅପରାଧ ସଂଘଟିତ ହେଲେ ସେଥିପାଇଁ ପ୍ରଶାସନ ଅଛି, ପୋଲିସ ଅଛି। କିନ୍ତୁ ରାଜନୈତିକ ଦଳର ଲୋକମାନେ ଅଯଥା ସେ ପଥଚ୍ୟୁତ କକ୍ଷଚ୍ୟୁତ କଲା ଭଳି ମତାମତ ଦେବା ଅନୁଚିତ। ତେଣୁ ରାଜନୈତିକ ଦଳର ଲୋକ ଏବଂ ଗଣମାଧ୍ୟମ ଏ ଉଭୟ ପ୍ରଶାସନକୁ କୌଣସି ପରିସ୍ଥିତିରେ ମଧ୍ୟ ତଦନ୍ତରୁ ଲକ୍ଷ୍ୟଚ୍ୟୁତ କରିବା ଉଚିତ ନୁହେଁ। ବିରୋଧ ଦଳ ସରକାର ଲୋକ ଆକ୍ଷେପ କରିବ, ସରକାର ବିରୋଧ ଲୋକ ଆକ୍ଷେପ କରିବ, କିନ୍ତୁ ଏ ଆକ୍ଷେପ ଗୁଡ଼ିକ ଯୁକ୍ତିସଙ୍ଗତ ହେବା ଆବଶ୍ୟକ।
ବିଜେପି ଆକ୍ଚୁଆଲି ଲୋକମାନଙ୍କୁ ବାଟବଣା କରୁଛି, ପ୍ରକୃତ ତଥ୍ୟକୁ ଯାଉନି। ଏଇ ଯେଉଁ ଆମର ଅର୍ଚ୍ଚନା ନାଗ ହୁଅନ୍ତୁ ବା ଏ ଧର୍ମେନ୍ଦ୍ର ସାହୁ ହୁଅନ୍ତୁ, ଏଇ ଯେଉଁ କେସ୍ ଗୁଡ଼ାକ ସେମାନେ କରୁଛନ୍ତି, ପୋଲିସ ତାର ପ୍ରକୃତ ତଦନ୍ତ କରୁଛି ଏବଂ ଯଦି ଏସବୁ ଜିନିଷ କରାଯାଏ ତାହେଲେ ନିଶ୍ଚିତ ଭାବରେ ତଦନ୍ତର ବାଧା ସୃଷ୍ଟି ହେବ। ଧାମନଗରରେ ଯେଉଁ ଇଲେକ୍ସନ୍ ହେଉଛି, ଇଏ ଖାଲି କହୁଛନ୍ତି ବିଜେଡ଼ି ବାଲା କଂଗ୍ରେସ ବାଲା ପଇସା ବାଣ୍ଟୁଛନ୍ତି। ସେମାନଙ୍କ ପଇସା ବାଣ୍ଟୁନାହାନ୍ତି, ସେମାନେ ବହୁତ ପଇସା ବାଣ୍ଟୁଛନ୍ତି, ତାର କେନ୍ଦ୍ରରୁ ବହୁତ ପଇସା ଆସୁଛି। କିନ୍ତୁ ପ୍ରକୃତ ତଥ୍ୟକୁ ଆସନ୍ତୁ, ଲୋକମାନଙ୍କ ପାଖକୁ ଯାଆନ୍ତୁ। ସିଏ ତ ଆରେଷ୍ଟ ହେଇକି ଭିତରେ ରହିଲେଣି, ତାର ତଦନ୍ତ ଚାଲିଛି, ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି। ନିଶ୍ଚିତ ଭାବରେ ଏଇଟା ସରକାରଙ୍କୁ ଧୋକା ହେଇଛି, କିନ୍ତୁ ସରକାର ତ ନେଉଛନ୍ତି ସବୁ ପଦକ୍ଷେପ। ଯଦି ନ ନେବେ ତାହେଲେ ତୁମେ ରାଜରାସ୍ତାକୁ ଓହ୍ଲାଅ କର। ବର୍ତ୍ତମାନ ଇଲେକ୍ସନ୍ ଚାଲିଛି, ଇଲେକ୍ସନ୍ ସମୟରେ ବି ଏଭଳିଆ ଏଇ କାମଟା କରିବାଟା ବି ଠିକ୍ ହେଉନି। କାହିଁକି ନା ତମେ ପଇସା ବାଣ୍ଟୁଛ, ଅନ୍ୟମାନଙ୍କ ନାଁରେ ଅଠା ବୋଳୁଛ। ତେଣୁ ମୋର କହିବା କଥା, ବିଜେପି ବାଲା ପ୍ରକୃତ ରାଜରାସ୍ତାକୁ ଆସନ୍ତୁ, ପ୍ରକୃତ ତଥ୍ୟ ନେଇକି ଆସନ୍ତୁ ଏବଂ ଲୋକମାନେ ପହଞ୍ଚନ୍ତୁ, ତାହେଲେ ଲୋକମାନଙ୍କର ଭଲ ମନ୍ଦରେ ଠିଆ ହୁଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ହେବ। ଏସବୁ ବାଟବଣା କରାଯାଉଛି।